ସୁପ୍ରଭାତ। ଓ ଆଜି ହେଉଛି ରବିବାର, 19 ତାରିଖ, 1 ମାସ, 2025 ମସିହା। ଏବଂ ଆଜି ତ ଯେଉଁ ଆମ କଳାହାଣ୍ଡିର ଯେଉଁ ଆମ ଗାଁରେ ଜଣେ ମୋ ପୁତୁରାର ମାନେ ପୁଅ, ମାନେ ପୁତୁରା ପୁଅର ତାଙ୍କ ଘରୁ ଝିଅ ପକ୍ଷକୁ ଅଳଙ୍କାର ଧାରଣ କରିବାକୁ ଯିବେ। ମୁଁ ତ ଯାଇପାରିଲିନି, ଯେହେତୁ ମୁଁ ଏଇ ସ୍କୁଲରେ ରହିଯାଉଛି। ତ ସ୍କୁଲ କାମ ଦୁଇଟା କି ଆଉ ଦୁଇଟା ହେଇଗଲା। ଯେଉଁ ଆମର ମନ୍ଥଲି କ୍ଲଷ୍ଟର ମିଟିଂଟା ଥିଲା ସେଇଥିରେ ସ୍କୁଲରେ, ସେଥିପାଇଁ ତ ତା ପୂର୍ବ ଦିନରୁ ଆମ HM sir ମୋତେ ଟମାଟୋ, ତାପରେ ବାଇଗଣ, କଖାରୁ। ହେଲେ ମୁଁ ଗଲା ଶନିବାର ଯାଇକି ସୋମବାରରେ ଫେରି ଆସିଥିଲି। ଏଇ ବ୍ଲେଡ଼ ବା ରେଜର ପାତିଟା ମୁଁ ଏଇ ଦୋକାନରୁ ନେଇଛି। ଯେଉଁ ସ୍କାଇଲାଇଟ୍ ଦେଖାଯାଉଛି ସେଇ ପଛରେ, ଏଇ ଦୋକାନରୁ ହିଁ ମୁଁ ଯାହା ପଚାରେ, ନହେଲେ ଅନ୍ୟ ଦୋକାନରୁ ଜିନିଷ ନେଇଥାଏ। ଏଇଟା 2 ଟଙ୍କା। ଯେଉଁ ନିଶ ଦାଢ଼ି ବଢ଼ିଯାଇଛି, ସେଇଟା ଏଇଥିରେ ମୁଁ କ୍ଷୌର ହେବି। ଆଉ କାଲି ତ ଆମର, ଗତକାଲି ତ ଆମର ଶନିବାର ବି ରହିଯାଇଥିଲା, ସେଥିପାଇଁ ବହୁତ ସକାଳରୁ ଉଠିବାକୁ ପଡ଼ିଲା। ଏଇ ବ୍ୟାଗ୍ରେ ହିଁ ସେଇ ଟମାଟୋ, କଞ୍ଚା ଲଙ୍କା, ତାପରେ କଖାରୁ ଭର୍ତ୍ତି କରିକି ନେଇଯାଇଥିଲି। ଆଉ କାଲି ମୁଁ ଡେମୋ କ୍ଲାସ୍ ବି ଗୋଟିଏ ଦେଇଥିଲି, ଯେଉଁ ଟିଚିଂ FLNର। ମୁଁ ତ ଭାଷା ଉପରେ ଦେଇଥିଲି ତୃତୀୟ କ୍ଲାସ୍ର ବଣ ବଣି। ସେଥିପାଇଁ ଏଇ ଗାଁର ଗୋଟିଏ ଦୋକାନରୁ, ଅନଲାଇନ୍ ମାନେ କମ୍ପ୍ୟୁଟର ଦୋକାନରୁ ପ୍ରିଣ୍ଟ ମାନେ ବି କାଢ଼ିଥିଲି, ଯେଉଁ ବଣ ବଣି ସେଇ ସମ୍ପର୍କରେ, ମାନେ 16 କି 17ଟି। ଆଉ ବାସ୍ତବ ଜିନିଷ ବି କିଛି ନେଇଯାଇଥିଲି, 17ଟି। ସେଇଟା ପ୍ରିଣ୍ଟ ଆଉଟ୍ କାଢ଼ିଥିଲି, କଲରିଂ ପ୍ରିଣ୍ଟ ଆଉଟ୍। ଆଉ କାଲି ଏତେ କାମ ଥିଲା ଯେ ସେଥିପାଇଁ ମୁଁ ତାର କିଛି ଭିଡ଼ିଓ ବି କରିପାରିନଥିଲି। ତାପରେ ଆଉ ଜଣେ ମ୍ୟାଡ଼ାମ୍ ସୁନ୍ଦରଗଡ଼ର, ସିଏ ତ ଗଣିତ ପ୍ରଥମ କ୍ଲାସ୍ର 1ରୁ 5 ପର୍ଯ୍ୟନ୍ତ ସିଏ ବି ବହୁତ ଭଲରେ ପଢ଼ାଇଥିଲେ। ସେ ମ୍ୟାଡ଼ାମ୍ FLN ସମୟରେ ବି ଆମର ଟ୍ରେନିଂ ସେଇ 68ରେ ହେଇଥିଲା। ଆଉ ଅନ୍ୟ ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ଆମ ସ୍କୁଲକୁ ଆସିଥିଲେ ଏଇ କ୍ଲଷ୍ଟର ମିଟିଂ ପାଇଁ। ଆଉ ତାଙ୍କ ଖାଇବା ବ୍ୟବସ୍ଥା ବି ଆମ HM sir କରିଥିଲେ। ଆଉ ମୁଁ ତ ମିଠା କଲି, ମାନେ ବରକୋଳି, ପିଜୁଳି, ତାପରେ ମହୁଳ ଗଛର ଡାଲ ସେଇଟା ନେଇଯାଇଥିଲି। ଆଉ ସାର୍ ମ୍ୟାଡ଼ାମ୍ ମାନେ ହିଁ ଷ୍ଟୁଡ଼େଣ୍ଟ ହୋଇଥିଲେ, ଯେହେତୁ ଷ୍ଟୁଡ଼େଣ୍ଟମାନଙ୍କୁ।
ସକାଳୁଆ ସ୍କୁଲ ପାଇଁ ଛୁଟି ଦିଆଯାଇଥିଲା। ଆଉ ଛୁଟି ଦେବା ପରେ ହିଁ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଥିଲା ସେଇଟା ଆମ 4 5 କ୍ଲାସରୁମ୍ରେ। ମୁଁ ତ ଚେଷ୍ଟା କରିଥିଲି ଓଡ଼ିଆଟାକୁ ବହୁତ ଭଲରେ ପଢ଼ାଇବା ପାଇଁ। ଆଉ ଗତକାଲି ରାତିରେ ଯେଉଁ ସୁଇଟିଙ୍କ ବାପା ଅଛନ୍ତି, ମାନେ ତାଙ୍କ ନାମ ଗୁରୁପଦ, ସିଏ ମୋତେ ମାନେ ତାଙ୍କ ବାପା କହିଥିଲେ, ସିଏ ମୋତେ ନେଇକି 81 କାଳୀ ପୂଜାକୁ ଯାଇଥିଲୁ। ସେଇଠିରେ ଖାଇକି ଆମେ 10 10:30 ସମୟରେ ଆସିଯାଇଥିଲୁ। ଆଉ ସେଇ ଯେଉଁ ଏ ଘର ତାଙ୍କର ଯେଉଁ ଭଡ଼ା ଘର ରହୁଛି, ତାଙ୍କ ଘରେ ହିଁ ସେଇ ପୂଜାଟା ହେଉଥିଲା। ସେଥିପାଇଁ ମୁଁ ଯାଇଥିଲି ଆଉ ଭଡ଼ା ଟଙ୍କାଟା ବି ଦେଇକି ଆସିଲି, ଫୋନ୍ପେ କରିଦେଇଥିଲି। ଆଉ ପ୍ରଥମ କରି ସେଇ କାଳୀ ମାତାଙ୍କର କାଳୀ ପୂଜାକୁ ଯାଇଥିଲି। ସେ ଯେହେତୁ ଏଇଟା ନୂଆ ଜାଗା, ସେଥିପାଇଁ ମୁଁ ଭିଡ଼ିଓ ମାନେ ଏତେ କରୁନାହିଁ। କାଲି ହିଁ ମୁଁ ଆମ ଗାଁର ଯେଉଁ ବିକାଶ ବା ସ୍କୁଲ ନାମ ଚନ୍ଦନ, ତା ସହ ଭିଡ଼ିଓ କଲିଂରେ ବି କଥା ହୋଇଥିଲି। ଏ ପ୍ରସାଦ ମାନେ ସେଇଥିରୁ ହିଁ ଆଣି ଦେଇଛନ୍ତି। ଏଇଟାକୁ ମୁଁ ଖାଇଦେଇ ଦିଏ ଆଉ ଡ୍ରେସ୍ ମାନେ ସଫା କରିବାକୁ ଯିବି। ଆଉ ମୁଁ ତ ସକାଳରୁ ଅଦାବାଲା ଚା କରି ପିଇ ଦେଇଛି। ଆଉ ଯେଉଁ ତାଟିଆ ଥାଏ, ସେଇଥିରେ ମୁଁ ସେ ଗ୍ଲାସ୍ରେ ସବୁ ଢାଲିଦେଲି। ତାପରେ ତାଟିଆରେ ଟିକିଏ ଟିକିଏ ଢାଲିକି ତାକୁ ପିଇଲି। ଅଦାବାଲା ଚା ପିଇଲେ ଶୀତ ଦିନରେ ଗଳାର ସ୍ୱରଟା ଭଲ ରୁହେ। ଏଇଟା ମାନେ ମୁଁ ଏବେ ଖାଇଦିଏ। ଥାଲି ମାନେ ଆଣୁଥିଲି, ସେଇଟା ଆଉ କାହିଁ ଧୋଇବି, ଏଇଟାରେ ହିଁ ଖାଇ ଦେଇକି ପଲିଥିନ୍ ମାନଙ୍କୁ ସେଇଠି ଫିଙ୍ଗିଦେବି। ସବୁବେଳେ କାଳୀ ମାତାଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ। ପ୍ରସାଦ ତୁମେ ଭାଗ୍ୟରେ ଥିଲେ ମିଳେ ଖାଇବାକୁ। କାକୁଡ଼ି ବି ମିଶିଛି ଏଥିରେ, ଅଙ୍ଗୁର, ତାପରେ କ'ଣ ମିଠା ଲଡ଼ୁ। ମୁଁ ଯେଉଁ ଜାଗାକୁ ବି ଯାଉଛି, ଏ ସାଇଡ଼୍ର ପୂଜା ପଦ୍ଧତି, ନିୟମ କାନୁନ ଏଇଟା ମାନେ ଟିକେ ଟିକେ ପଚାରିକି ଶିଖି ଦେଉଛି। ଆଉ ତାପରେ ମୁଁ ବି ଅନ୍ୟମାନେ ଯେମିତି ଯାଉଛନ୍ତି ସେମିତିକି ଯିବି। ମୁଁ ଏଇଟାକୁ ଖାଇଦିଏ ଏଥର।
ଧନ୍ୟବାଦ।